ଏ ସୀମା।
ଆଜ୍ଞା।
ଆଉ ଆଜି ଦ୍ୱିପହର ବେଳେ କିସ ଖାଇବାର ହେଇଛି ରେ?
ଆଜି ଦ୍ୱିପହର ବେଳେ ହେଇଛି ଭାତ ହେଇଛି ଆଉ ଡାଲି ହେଇଛି, ଆଉ ଏଇ ଆଳୁ ଦୁଇଟା ଚଟୁଣି କରିଦେଉଛି, କାହିଁକିନା ଡାଲି ସାଙ୍ଗରେ ତ ଆଳୁ ଚଟୁଣି ତୁମର ନିହାତି ଦରକାର ନା, ସେଥିପାଇଁ ଆଳୁ ଚଟୁଣି ହେଉଛି। ଆଉ ଏଇଟା ହେଉଛି କୁନ୍ଦୁରିକୁ ସିଝେଇ ଦେଇଥିଲି, କୁନ୍ଦୁରି ବାଟା ହେଇଛି। ଆଉ ଏଇଟା ହେଉଛି ଗୋଟେ ସିଝା ରକମ ହେଇଛି। ସିଝା ମାନେ କିସ, ନାଡ଼ୁକା ଆଳୁ ବାଇଗଣକୁ ପକେଇକି ମାନେ ଫୁଟଣ ମୁଟଣ ଦେଇକି ଛୁଙ୍କା ହେଇଛି। ଆଉ ତା ସହିତ ତ ଆମର ପାଚିଲା ଆମ୍ବ ନହେଲେ ତ ହବନି ଭାତ ଖିଆ। ଆଉ ମାନେ ମାଙ୍କର ଆମର ପାଚିଲା ଆମ୍ବ, ତୁମେ ତ ଆମ୍ବ କେବେ ବି ଖାଉନି।
ମୋର ଆମ୍ବ ଦରକାର ନାହିଁ, ତୁମେ ଖାଅ ନା ଛୁଆ ଗୋ।
ଆଜ୍ଞା।
ଆଉ ତୁମେ କି ଛୁଆ କାଉଣ୍ଡିଛ ଗୋ?
ଚାମଚ।
ଚାମଚ ଗା।
ମାନେ ମାନେ ଯିଏ ହେଲେ କହିବେ ଯେ ଆମେ କି ତାକୁ କହିଛେ କେଜାଣି ଏମିତି କାମୁଡ଼ିବା ପାଇଁ, ତାର ବୁଦ୍ଧି ତା କାଇଁ କାମୁଡ଼ିଛି କିସ ନାଇଁ ସେମିତି।
ସେଇଗାରେ ଆଇସ୍କ୍ରିମ୍ ଖାଇଥିଲୁ।
ମତେ ବଡ଼ ବଡ଼ ଦାନ୍ତ ଗା।
ଓହୋ।
ଓହୋ, ସେଇଟା ତୁମର ବଡ଼ ବଡ଼ ଦାନ୍ତ।
ସେଟା ବଡ଼ ବଡ଼ ଦାନ୍ତ ଗା।
ହଉ ହଉ, ଦେଇକି ଆମ୍ବ ପାଚିଲା ଖାଇଲ?
ହେଇଟା ପରା ଖାଇଛି ଅଧା ହେଇଟା।
ଅଧା ଖାଇକି ରଖିଦେଇଛି ନା?
ଏଇଟା ମାନେ ଆଜି ମାନେ ଆମର ମାଙ୍କର ବାପ ଘରୁ ଆସିଛି ଏଇ ଆମ୍ବଗା, ମାନେ ଆମର ମାଇଙ୍କ ଘରୁ ହେଲା। ଆଗରୁ ଯେଉଁ ମାଇଁ ଦେଉଥିଲେ ସେଟା ତ ସେଠି ଛକ ଘର, କିନ୍ତୁ ଏଇ ମାଇଙ୍କ ଘରୁ ଯେ ଆମ୍ବଗା ଅଛି ବହୁତ ମିଠା। ମା ତ ଏବେ ପର୍ଯ୍ୟନ୍ତ ଚାଖି ବି ନାହାନ୍ତି, ମୁଁ କହୁଛି ଚାଖି ଦେଖ।
ମା ଗୋ।
ଏଗା ମାନେ ମୋର ସାବିତ୍ରୀ ଭାର ଆସିଛି।
ସାବିତ୍ରୀ ବ୍ରତର ଭାର ଆସିଛି ନାଇଁ?
ଆସିଛି।
ଆମ୍ବ ପାଚିଲା ହେ?
ଆମ୍ବ ପାଚିଲା।
ହଁ ଯେ, ଆଜି ଯେତିକି ସବୁ ତରକାରୀ ହେଇଛି ଏଗା, କେ ତରକାରୀଟା ଖାଇତେ ଭଲ ଲାଗୁଛି?
ତରକାରୀ ସବୁ ଖାଇତେ ଭଲ ଲାଗୁଛି।
ଗରମରେ ଖାଇ।
ଏ କୁନ୍ଦୁରି ବାଟାଟା ତ ପାଚିଥିଲା ବୋଧେ, କୁନ୍ଦୁରି ଖଟା ଖଟା ଲାଗୁଛି।
ହଁ, ପାଚିଥିଲା ପାଚିଥିଲା।
ଆଉ ଟିକେ ଛୋଟିଆ ଛୋଟିଆ କୁନ୍ଦୁରିକା ଆଣିକି ସିଝେଇକି କରିଥାନ୍ତ ହେଲେ ସିନା।
ନା ନା, ସେ ମାନେ ଭଲ ଗାନି ଆଣିଥିଲି, ଦୁଇଟା ପାଚିଲାଗା ଥିଲା। ସେ ମୁଁ କହୁଛି ଯେ ପାଚିଲାଗା ହେଲେ କି ହବ, ଖଟା ବାପା ପାଖରୁ ଶିଖିଛି ନା, ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ, ସେ ଲାଗି ନେଇଛି।
ହଉ ଦେଖିବା, ମୁଁ ତ ଏବେ ପର୍ଯ୍ୟନ୍ତ ଚାଖିନି, ଚାଖିକି ଦେଖେ କେରକ ଲାଗୁଛି, ଦେଖାଯାଉ। ଆଉ ଏଇ ଯେ ସିଝା କରିଛୁ, ଏଟାର କିଛି ପଡ଼ିନି କି?
ନା, ଖାଲି ସେଟାରେ ଶୁଖିଲା ଲଙ୍କା ଆଉ ପିଆଜ ଆଉ ଫୁଟଣ ପଡ଼ିଛି, ଆଉ କିଛି ପଡ଼ିନି। ତୁମର ତ ସେ ତରକାରୀ ଚାଲେନି, ମୁଁ ଜାଣିଛି, କାହିଁକିନା ତୁମର ଅଦା ରସୁଣ ଦେଇକି ଯେ ତରକାରୀଟା ହେଇଥିବ ସେଇଟା ତୁମର ବହୁତ ପସନ୍ଦ। ତ ଏଇ ସିଝା ତରକାରୀ ଆଜି ଖାଇ ଦେଖ ନା କେମିତି ଲାଗୁଛି। କେମିତି ଲାଗିଲା ସିଝା ତରକାରୀଟା ତୁମକୁ?
ସିଝା ତରକାରୀଟା ତ ଖାଇଲି, ଭଲ ଲାଗିଲା ହେଲା।
ହଁ।
କିନ୍ତୁ ଏଇ ଏତିକି ତରକାରୀ ଭିତରୁ ଡାଲି, କୁନ୍ଦୁରି ଚଟଣି, ସିଝା ତରକାରୀ ଆଉ ଆଳୁ ଚଟଣି, ଏଇ ଏତିକିକା ଭିତରୁ କେ ତରକାରୀଟା ଖାଇତେ ଭଲ ଲାଗିଲା ଜାଣିଛୁ ନା ସବୁଠୁ?
କେଟା?
ସବୁଠୁ ଡାଲି ତରକାରୀଟା ଖାଇତେ ଭଲ ଲାଗୁଛି।
ତୁମର ତ ଏମିତିରେ ବି ତ ଡାଲିଟା ପସନ୍ଦ। ନା ନା, ଗୋଟେ ଦିନ କେଦିନ ଡାଲିଟା ଟିକେ ଛୁଙ୍କାଟା ଟିକେ ଅଲଗା ହୁଏ, ହଁ ନା?
ସେଇଦିନ ବେକାର ଲାଗେ ତରକାରୀଟା।
ମାନେ କେଦିନ ଡାଲି ଛୁଙ୍କାଟା ଟିକେ ଅଲଗା ହୁଏ, ମାନେ ଯେଦିନ ଅଲଗା ହୁଏ ସେଦିନ ତୁମକୁ ଭଲ ଲାଗେନି, ଆଉ ଆଜି କହୁଛ ଭଲ ଲାଗୁଛି। ମାନେ ଆଜି କିଛି ଅଲଗା ଛୁଙ୍କା ହେଇଛି, ମୁଁ ସେଟା ବୁଝିପାରେନି ଯେ କେମିତି ଛୁଙ୍କେ କି ମୁଁ।
ଯେଉଁଦିନ ତୁ ମନ ଧ୍ୟାନ ଦେଇକି ତରକାରୀଟା କରିବୁ, ସେଇଦିନ ତରକାରୀଟା ଭଲ ଲାଗେ, ବୁଝିଲୁ ନା? ଆଉ ତୁ ହଁ, ଆଉ ଯେଉଁଦିନ ତୁ ଛାନିଆ ମାନିଆ ହେଇକି ପାଣି ଢାଳିଦେଲୁ, ଟିକେ ଫୁଟିଲା ନା ନାଇଁ ଓହ୍ଲେଇ ଦେଲୁ, ସେଇଦିନ ତରକାରୀଟା ବେକାର ଲାଗେ।
ଆଚ୍ଛା, ହଉ।
ସେଇଥିପାଇଁ ଯେ ଜିନିଷ ବି ତରକାରୀ କର କି ଯାହା ବି କର, ମନ ଧ୍ୟାନ ଦେଇକି କରିବୁ, ଖାଇତେ ଭଲ ଲାଗିବ।